ଆମର ବୌଦ୍ଧ ନିର୍ବାଚନ ମଣ୍ଡଳୀର ଆଜି ଆତ୍ମନିର୍ଭର କାର୍ଯ୍ୟକ୍ରମ ହେଇଥିଲା। ଏଥିରେ ଶହ ଶହ ସଂଖ୍ୟାରେ ଆମର କର୍ମକର୍ତ୍ତା, ପଦାଧିକାରୀ ଆଉ ମହିଳା ଯୋଗ ଦେଇଥିଲେ। ଏଥିରେ ଆମର ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଗୋଟେ ଆତ୍ମନିର୍ଭର ଗଠନ କରିବା ପାଇଁ ଦେଶ, ଏଥିରେ ବିଭିନ୍ନ କାର୍ଯ୍ୟକ୍ରମ ଛାତ୍ରଠୁ ଆରମ୍ଭ କରିକି ଯୁବକଠୁ ଆରମ୍ଭ କରିକି ଚାଷୀ ପର୍ଯ୍ୟନ୍ତ ଅନେକ ଯୋଜନା ସରକାର କରିଛନ୍ତି ଅକ୍ଟୋବର 2 ତାରିଖରୁ ଡିସେମ୍ବର 25 ତାରିଖ ପର୍ଯ୍ୟନ୍ତ। ତ ସେଥିରେ ଆମର ଯେଉଁ ବନ୍ଦେ ମାତରମ୍ ଆଉ ସଂକଳ୍ପ ଆତ୍ମନିର୍ଭର ଭାରତର ଯେଉଁ ତିନିଟା ବିଷୟ ଆଲୋଚନା ହେବାର ଥିଲା, ଆଜି ଆମେ ତିନିଟା ଯାକ ପ୍ରୋଗ୍ରାମ ଗୋଟେ ଜାଗାରେ କଲୁ। ଆଉ ଆପଣମାନେ ଉପସ୍ଥିତ ହେଇକି ଆମର ବାର୍ତ୍ତାଟା ନିଶ୍ଚିତ ଭାବରେ ଜନସାଧାରଣ ପହଞ୍ଚାଇବେ, ଏହା ମୁଁ ଆଶା ରଖୁଛି। ଦେଖନ୍ତୁ, ଆମର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଅଛି, ଆମର ଦଳର ବି ଲକ୍ଷ୍ୟ ଅଛି ଯେ ଗୋଟେ ବିକଶିତ ରାଷ୍ଟ୍ର ପାଇଁ କେମିତି ଆତ୍ମନିର୍ଭର ହେବାକୁ ପଡ଼ିବ। ଆଉ ଲୋକାଲ୍ ଫର୍ ଭୋକାଲ୍ କଥା ବି ଉଠିଛି। ଆମର ଯାହା ଚାହିଦା ଅଛି, ଯାହା ଆବଶ୍ୟକତା ଅଛି, ସେଟା କେମିତି ଆମର ଦେଶରେ, ଆମ ଅଞ୍ଚଳରେ ଉତ୍ପାଦନ ହେବ, ସ୍ୱଦେଶୀ ଜିନିଷ କେମିତି ଉତ୍ପାଦନ ହେବ ଓ ଆମେ ସମସ୍ତେ ବ୍ୟବହାର କରିବୁ। ବିଦେଶୀ ଯେଉଁ ଜିନିଷ ଗୁଡ଼ାକ ଆମଦାନୀ ହେଉଛି ସେଟା କେମିତି ବନ୍ଦ ହେବ। ଆଉ ଆପଣମାନଙ୍କ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆପଣମାନେ ଶୁଣିଥିବେ, ଜାଣିଥିବେ ବି ଯେ ଆମେ ଆମର ପରମ ଶତ୍ରୁ ହେଉଛେ ଆଉ ଜଣଙ୍କର ଉପରେ ନିର୍ଭର କରିବାଟା। ସେମିତି ଆମେ କୌଣସି ଜିନିଷ ଉପରେ ବାହାର ଦେଶକୁ ନିର୍ଭର କରିବା ନାହିଁ, ବାହାର ଦେଶ ଜିନିଷକୁ ନିର୍ଭର କରିବା ନାହିଁ। ଆମର ଯାହା ଆବଶ୍ୟକତା ଅଛି ଦୈନନ୍ଦିନ ଜୀବନଠୁ ଆରମ୍ଭ କରିକି ଡିଜିଟାଲ ପର୍ଯ୍ୟନ୍ତ ସମସ୍ତ କେମିତି ସ୍ୱଦେଶୀ ବ୍ୟବହାର ହେବ। ଆଉ କୃଷକଠୁ ଆରମ୍ଭ କରିକି ବ୍ୟବସାୟୀ ପର୍ଯ୍ୟନ୍ତ, ଚାକିରି କ୍ଷେତ୍ରରେ ଇଣ୍ଟରନେଟ୍ ପର୍ଯ୍ୟନ୍ତ କେମିତି ସବୁ ନିଜ ଦେଶର ବ୍ୟବହାର ହେବ, ନିଜ ଦେଶ ସାମଗ୍ରୀ ବ୍ୟବହାର, ସେଟା ହିଁ ପ୍ରଧାନମନ୍ତ୍ରୀଙ୍କ ଲକ୍ଷ୍ୟ। ସେଭଳି ଜିନିଷକୁ ଆମେ ସାକାର କରିବା ପାଇଁ ଆଜି ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି।
ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆମ ଆମନ୍ତ୍ରଣ ଫଳରେ ଯେଉଁ ଆତ୍ମନିର୍ଭର ଭାରତ ସାରା ଭାରତରେ ଚାଲି ରହିଛି, ସେଇଟା ଓଡ଼ିଶାରେ ମଧ୍ୟ ଆମର ପ୍ରତ୍ୟେକ ବିଧାନସଭାରେ ଆତ୍ମନିର୍ଭର ଭାରତ କାର୍ଯ୍ୟକ୍ରମ ଚାଲିଅଛି। ଏହା ମୋଦିଜୀଙ୍କ 2047 ବିକଶିତ ଭାରତର ଉଦ୍ୟମ। ବିକଶିତ ଭାରତ କିପରି ହେବ? ପ୍ରତ୍ୟେକ ଗାଁ ସ୍ତରରୁ ପ୍ରତ୍ୟେକ ପରିବାରରେ ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭର ହେବେ, ଯାହାଫଳରେ କି ଭାରତ ଏକ ବିକଶିତ ଭାରତରେ ରୂପ ନେବ। ସେ ସଂକଳ୍ପ ଉଦ୍ଦେଶ୍ୟରେ ଏଇଟା ପ୍ରଥମ ପ୍ରୟାସ ମୋଦିଜୀଙ୍କ। ଏହା ଆଗାମୀ ଡିସେମ୍ବର 25 ପର୍ଯ୍ୟନ୍ତ ଚାଲିବ। ଏହି କାର୍ଯ୍ୟକ୍ରମରେ ଆମ ସମସ୍ତ ବୁଥ ସଭାପତି, ସମସ୍ତ ମଣ୍ଡଳ କମିଟି ଯୋଗଦାନ ଦେଇଥିଲେ। ଏହି କାର୍ଯ୍ୟକ୍ରମ ସୁଚାରୁ ରୂପେ କେମିତି ଚାଲିବ, ଆମ ଆଗାମୀ ଦିନରେ ତାହାର ପ୍ରଚାର ପ୍ରସାର କେମିତି ହେବ, ସେ ଉପରେ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା।